ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା। ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ମା ପାର୍ବତୀ ପଚାରିଛନ୍ତି କାହାକୁ ନା ନିଜର ପତି ପରମେଶ୍ୱର ଦେବଦେବ ମହାଦେବଙ୍କୁ ପଚାରିଛନ୍ତି, ଆପଣ କାହିଁକି ଦେହରେ ମଶାଣି ପାଉଁଶ ବୋଳି ହୁଅନ୍ତି ବା ବିଭୂତି ଭାବରେ ଦେହରେ ବୋଳି ହୁଅନ୍ତି? ପଚାରିଥିଲେ। କଥା ଦେଇଥିଲେ ଦେବଦେବ ମହାଦେବ କାହିଁକି ପାଉଁଶ ବୋଳି ହୁଅନ୍ତି କହିବେ। ବନ୍ଧୁ, କ'ଣ କହିଲେ ଦେବଦେବ ମହାଦେବ? ନା କହିଲେ, ପ୍ରିୟେ ଶୁଣ, ବିଗତ ଦିନରେ ଜଣେ ଭୃଗୁବଂଶରେ ଜଣେ ବ୍ରାହ୍ମଣ ସନ୍ତାନ ଥିଲା। ସେ କିଏ ନା ସେ ବ୍ରାହ୍ମଣ ସନ୍ତାନ ହେଉଛି ଭାରି ତେଜ ପ୍ରଭାବଶାଳୀ ଥିଲେ। କେଉଁ କ୍ଷେତ୍ରରେ ନା ତପସ୍ୟା। ସେଇ ଭୃଗୁବଂଶରେ ଜାତ ବ୍ରାହ୍ମଣ ସନ୍ତାନଟି ତପସ୍ୟା କଲା। ତାର ତପସ୍ୟା ଏତେ ପ୍ରଖର ହେଲା ଯେ ଯାହାକି ଶୀତ ଦିନରେ ଦେହରେ କୌଣସି ବସ୍ତ୍ର ନ ରଖି ପାଣିରେ ବୁଡ଼ି ରହି ତପସ୍ୟା କଲା। ପ୍ରୀତ କରିଦେଲା ପ୍ରଭୁଙ୍କୁ, ତାର ଆରାଧ୍ୟା ଦେବତା ପ୍ରଭୁଙ୍କୁ ପ୍ରୀତ କରିଦେଲା। ଏବଂ ଗ୍ରୀଷ୍ମ ପ୍ରବାହରେ ଅର୍ଥାତ୍ ବୈଶାଖ ଜ୍ୟେଷ୍ଠ ମାସରେ ତା ଚତୁଃପାର୍ଶ୍ୱରେ ଅଗ୍ନି ଜାଳି ତା ମଧ୍ୟରେ ସେ ତପସ୍ୟା କଲା ଏବଂ ବର୍ଷା ଋତୁରେ ସମସ୍ତ ବର୍ଷାକୁ ଖାତିର ନକରି ତପସ୍ୟା ମଧ୍ୟ କଲା। ଆଜ୍ଞା, ତପସ୍ୟା ଏତେ ପ୍ରଖର ହେଲା ଯେ ଯାହାଫଳରେ ଯେଉଁ ବନରେ ସେ ତପସ୍ୟା କରୁଥିଲା, ସେ ବନରେ ବାଘ, ସିଂହ, ଭାଲୁ, ହରିଣ, ଏପରିକି ଯେତେ ହିଂସ୍ର ଜନ୍ତୁ ଥିଲେ ସବୁ ତାର ପୋଷା ମାନିଗଲେ। ଭାରି ନିଷ୍ଠା କଷ୍ଟରେ ତପସ୍ୟା କଲା। ସେଇ ବାଘ, ଭାଲୁ କୁହନ୍ତୁ, ସିଂହ କୁହନ୍ତୁ, ହରିଣ କୁହନ୍ତୁ, ଜଙ୍ଗଲରୁ ଫଳମୂଳ ତୋଳି ଆଣି ଦିଅନ୍ତି। ସେଇ ବ୍ରାହ୍ମଣ ସନ୍ତାନ, ଭୃଗୁବଂଶରେ ଜାତ ବ୍ରାହ୍ମଣ ସନ୍ତାନ ଖାଇ ତପସ୍ୟା କରେ। ଆଜ୍ଞା, ଯେତେବେଳେ ଦିନକୁ ଦିନ ତପସ୍ୟା ତାର ତପସ୍ୟାର ତେଜ ପ୍ରଭାବିତ ହୋଇଛି, ସମସ୍ତ ଦେବତାଗଣ ଭୟଭୀତ ହୋଇ ଉଠିଲେ। ତାଙ୍କ ତପସ୍ୟାର ତେଜ ଏତେ ପ୍ରଖର ଥିଲା ଏବଂ ସମସ୍ତ ହିଂସ୍ର ଜୀବଜନ୍ତୁ ମଧ୍ୟ ତାଙ୍କ ପାଖରେ ଆନନ୍ଦରେ ଜୀବନଯାପନ କରୁଥାନ୍ତି, ମନ ଭିତରେ ହିଂସା ଦୂରେଇ ଦେଇ। ପ୍ରିୟ ବନ୍ଧୁ, ସେ ବ୍ରାହ୍ମଣ ସନ୍ତାନ ତପସ୍ୟା କରୁଥିଲେ। ଧୀରେ ଧୀରେ କ'ଣ ହେଲା ବନ୍ଧୁ, ସେ ବ୍ରାହ୍ମଣ ସନ୍ତାନ ଫଳମୂଳ ଖାଇ ତପସ୍ୟା କରୁଥିଲେ ନା, ତପସ୍ୟା କରିବା ପାଇଁ ପୁଣି ଏତେ ଆଗ୍ରହ ବଢ଼ିଲା, ଯାହାଫଳରେ କି ବନରେ ଥିବା ଶାଗ, ଫଳମୂଳ ସମସ୍ତ ଖାଦ୍ୟକୁ ତେଜି ଦେଲା ସେଇ ଭୃଗୁବଂଶର ଜାତ ବ୍ରାହ୍ମଣ। ସେଇଦିନଠାରୁ ସେ ଭୃଗୁବଂଶର ଜାତ ହୋଇଥିବା ସେ ବ୍ରାହ୍ମଣର ନାମ ହେଲା ପୂର୍ଣ୍ଣାଦ। ଯେହେତୁ ସମସ୍ତ ଖାଦ୍ୟ ସେ ତେଜି ଦେଲା, କୌଣସି ଖାଦ୍ୟ ଗ୍ରହଣ କଲା ନାହିଁ, ତା ନାମ ହେଲା ପୂର୍ଣ୍ଣାଦ। ତପସ୍ୟା ଶେଷ କରି କୌଣସି କାର୍ଯ୍ୟରେ ଅଗ୍ରସର ହେଉଛି ନା ସେମିତି ତପସ୍ୟା କରୁଥିବ? ପ୍ରିୟ ସଜ୍ଜନ, ଆଜି ତ ସମୟ ହୋଇଯାଇଛି, ଦେଖିବା ଆଗାମୀ ଅଧ୍ୟାୟରେ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।